ଚାବି କାହିଁ?
ଚିଠି କରିଛନ୍ତି, ମୁଁ ଚାବି ପକେଇବା ପାଇଁ ଆମେ ଚାବି
କଣ ମାନେ?
ଚିଠି ଦେଖେଇଲେ।
କଣ ଥରୁଛ?
ଥରିଲେଣି କ'ଣ ପାଇଁ?
ଦେହ ଖରାପ ଅଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁରଠାରେ ଥିବା ବଲ୍ଲେ ବଲ୍ଲେ ହୋଟେଲକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ଏହି ଘଟଣାରେ ଧର୍ମଶାଳା ବ୍ଲକ ପ୍ରଶାସନଙ୍କ ବିବାଦୀୟ ଭୂମିକା ନଜରକୁ ଆସିଛି। ବେଆଇନ ଭାବେ ଦଖଲ ହେଉଥିବା ଘରଟି ବ୍ଲକ ପକ୍ଷରୁ ଆମ ଗାଁ ଆମ ବିକାଶ ପାଣ୍ଠି ଏବଂ ଜିଆଇଏ ପାଣ୍ଠିରୁ ତିଆରି କରାଯାଇଛି ବୋଲି ବିଡିଓ ସ୍ୱୀକାର କରିଛନ୍ତି। 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଫୁଡ୍ କୋର୍ଟ ଘରଟି ଧର୍ମଶାଳା ବ୍ଲକର କେଉଁ କନିଷ୍ଠ ଯନ୍ତ୍ରୀଙ୍କ ଦାୟିତ୍ୱରେ ଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଡିଓଙ୍କ ସୂଚନା ଅନୁଯାୟୀ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲା। ଏପରି ସ୍ଥଳେ ଏହାର ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଜଣକ ଘରୋଇ ଲୋକଙ୍କୁ କିପରି ହୋଟେଲ ଚଳାଇବାକୁ ଦେଲେ, ତାହା ତଦନ୍ତ ସାପେକ୍ଷ। ତେବେ ଗତ 28 ତାରିଖ ଦିନ ବ୍ଲକ ପ୍ରଶାସନ ପକ୍ଷରୁ ଏହି ବଲ୍ଲେ ବଲ୍ଲେ ହୋଟେଲକୁ ଖାଲି କରିବାକୁ ନୋଟିସ୍ ଜାରି କରାଯାଇଥିଲା। ଏହାର ଅବଧି ଶେଷ ହେଉଥିବା ବେଳେ ହୋଟେଲଟିକୁ ସିଲ୍ କରାଯିବ ବୋଲି ବିଡିଓ କହିଛନ୍ତି। ଏବେ କିଏ ହୋଟେଲ କରିଥିଲେ, ବିଡିଓ କାହିଁକି ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଓ ହୋଟେଲ ମାଲିକଙ୍କ ନାମ ଗଣମାଧ୍ୟମକୁ କହୁନାହାନ୍ତି, ତାହା ହିଁ ବିଡିଓଙ୍କ ବିବାଦୀୟ ଭୂମିକାକୁ ସୂଚାଉଛି।
ରତ୍ନାକର ସାହୁ।
ଆପଣ କ'ଣ ଅଛନ୍ତି?
ଜେଇ ଥିଲି। ମୁଁ ଜାଣିନାହିଁ, ଏଇଟା ବିଡିଓ କହିବେ।
କ'ଣ ଆପଣ କାମ ହେଇଥିଲା, ମାନେ କ'ଣ ହବା ପାଇଁ ହେଁ?
ଫୁଡ୍ କୋର୍ଟ ଆମର ଥିଲା ଏଇଟା। Food court.
କେତେ ଟଙ୍କା ବଜେଟ୍ ଥିଲା?
ବଜେଟ୍ ତ ଆମର ଏବେ ସୁଦ୍ଧା
କଣ ଜେଇ ଜାଣିନାହାନ୍ତି?
କାଲି
ଯାହା ଇନଫର୍ମେସନ୍ ଆପଣ ବିଡିଓଙ୍କ ପାଖରୁ ପାଇପାରିବେ।
ଆଜ୍ଞା।
ବିଡିଓଙ୍କ ପାଖରୁ ପାଇପାରିବେ।
ଆପଣ ତାହେଲେ କାହିଁକି ଅଛନ୍ତି ପଞ୍ଚାୟତରେ?
ମୁଁ ଜାଣି, ମୋର ସବୁ କଥା ମନେ ନାହିଁ।
ଏଷ୍ଟିମେଟ୍ କେତେ?
ଚାବି ଆମେ ଦେଇନାହୁଁ କି ଆମ ପାଖରେ ଚାବି ନଥିଲା। ଇନକମ୍ପ୍ଲିଟ୍ ଘର, ଇନକମ୍ପ୍ଲିଟ୍ ଥିଲା, ତା ଡୋର ୱିଣ୍ଡୋ ଲାଗିନଥିଲା। ସେ ତାଙ୍କର
କେମିତି ହେଲା? ଆପଣ ଜମିରେ ହେଇଛି, ସରକାରୀ କାମ ହେଇଛି, ଆପଣ ଜାଣିନାହାନ୍ତି?
ହଁ, କହିଲି ବା କରିଛି ବୋଲି। ଆଉ ଜାଣିନି, ଆଉ କେଉଁ କଥା?
କେତେ ଟଙ୍କାର estimate?
ଆମର ଏବେ ସୁଦ୍ଧା 40 ଲକ୍ଷରେ ଅଛି।
40 ଲକ୍ଷ କଣ?
40 ଲକ୍ଷରେ ଆମର କୋର ହାଉସ୍ ହେଇଛି, ମାତ୍ର ଛାତ ପଡ଼ିଛି।
ରୁହ ଟିକେ।
ଛାତ ପଡ଼ିକି ରହିଛି ଆମର।
କି ଛାତ?
ଉପର ତଳ ଉପର ଛାତ।
କାହାର ଉପରେ କିଏ?
ମୁଁ କେବେ ଦେଖିନି।
ଆଉ ପଞ୍ଚାୟତରେ ନଥିଲେ କି ଆପଣ?
ନା। ପଞ୍ଚାୟତ ଆସିଲେ ଆମର ଏଠି ଯେହେତୁ କୌଣସି କିଛି ନଥିଲା କାମ କରିବା ପାଇଁ, ତେଣୁ ଆମେ ଏଠି ଏଠିକି ଆସୁନା ଆଉ।
ଏଇଟା କାହାକୁ ଦିଆହେଇଥିଲା?
ମୁଁ ଜାଣିନାହିଁ। ହଁ, କାମ ବେଳେ ଆସିଥିଲି।
ଛାତ ତାହେଲେ କଲା କିଏ?
ଆମେ ଦେଇନୁ ପା। ଜାଣିନାହୁଁ। ବିଡିଓ ଇନଫର୍ମେସନ୍ ଦେବେ।
ଜିନିଷ ଖାଲି କରିବାକୁ କାହାକୁ କୁହାଯାଇଥିଲା? ନୋଟିସ୍ ଦିଆଯାଇଥିଲା?
ବିଡିଓକୁ ଇନଫର୍ମେସନ୍ ଦେବେ କହିଥିଲେ।
ଜିନିଷ ଖାଲି କରିବାକୁ
ବିଡିଓଙ୍କୁ ପଚାରିଲେ ସେ ବେଟର।
ଆପଣଙ୍କ ନାଁରେ ଅଭିଯୋଗ ହେଉଛି, ଆପଣ ଯିଏ ପୂର୍ବ ବିଧାୟକ ଥିଲେ ତାଙ୍କ ସହିତ ଆପଣ ସବୁବେଳେ ବୈଠକ କରନ୍ତି। ଆଉ ଇଏ କାମ ଆପଣ ଜାଣିଶୁଣି କରିଛନ୍ତି?
ନା, ମୁଁ କେବେ ଯାଇନି। ନା, ମୁଁ କେବେ ଯାଇନି।
ଆଜ୍ଞା?
ମୁଁ କେବେ କରିନି। ଖାଲି ମାରିବା ପାଇଁ।
କାହିଁକି ତା ପୂର୍ବରୁ ସିଲ୍ ପକେଇଲ?
ନୋଟିସଟା କାନ୍ଥରେ ମାରିବା। ଆମେ ଚାବି ପକେଇବାକୁ ଆଇଥିଲୁ। ଚାବି ପକେଇବାକୁ ଆସିଥିଲୁ।
କଣ ପାଇଁ ଚାବି ପଡ଼ିବ?
ବିଡିଓ ନୋଟିସ୍ କରିଛନ୍ତି।
ଆପଣ
ବିଡିଓ ପଚାରିଲେ କହିବେ।
ଆଜ୍ଞା, ଆପଣ ଆମ ପଚାରି ଆପଣ ଜାଗାକୁ ଆସିଛନ୍ତି।
ନା, ବିଡିଓ ପଚାରିଲେ କହିବେ ବେଟର। ଆପଣ ବିଡିଓ
ବିଡିଓ ପଚାରିଲେନି?
ଆପଣ ଏ ଦୁର୍ନୀତିରେ ସବୁ ସମ୍ପୃକ୍ତ।
ଭାଇ,
ଆପଣ ଜାଣିପାରୁନାହାନ୍ତି?
ନା, ମୁଁ ତ ଜାଣିନି କହିଲି ଆଉ।
କେମିତି ଜାଣିନାହାନ୍ତି?
ଏ ହୋଟେଲ ଆପଣ ନିଜେ ଚଲାଉଥିଲେ କି?
ନାଇଁ।
ଆଉ ଜିନିଷଟା କିଏ ବାହାର କରିନେଲା?
ଯଦି ଜାଣିନାହାନ୍ତି ଆପଣଙ୍କର
ମୁଁ ଜାଣିନି।
ପକେଇବେ ଚାବି କାହିଁକି ପକଉଛନ୍ତି?
ବିଡିଓ ଚିଠି କରିଛନ୍ତି, ମୁଁ ଚାବି ପକେଇବା ପାଇଁ ଆମେ ଚାବି ପକେଇବା।
କଣ ମାନେ?
ଚିଠି ଦେଖେଇଲେ।
ଦର ଟେକିକି।
ହଁ, କଣ ଉପରୁ ଆଉ ଟିକେ ଉପରୁ ଦେଖାନ୍ତୁ। ଉପରୁ ଦେଖ, ଉପରୁ ଦେଖ। ହଁ।
ସିଧା କରିକି ଦେଖା।
ଟିକେ ବାଗେଇ ନିଅ।
କଣ ଲେଖା ହେଇଛି ଦେଖିଲ?
ଆଉ ଟିକେ ବୁଲେଇ ଦେଲେ।
ଆଡ଼କୁ ବୁଲେଇଲେ। ହଁ, ସେଠି।
ଜୋର କଣ ଥରୁଛ?
ଥରିଲେଣି କ'ଣ ପାଇଁ?
ଦେହ ଖରାପ ଅଛି।
ଚାଲ ଟିକେ ଆଗକୁ ଚାଲ।
ସାର୍
ତାଲା ପକେଇବା ପାଇଁ କିଏ ଦେଇଛନ୍ତି?
ସେ ଚିଠିଟା ଅଛି ଆମର ସାହୁ।
ଚିଠି କାହିଁ?
ଆମର ସାହୁ ସାର୍।
ନାଇଁ, ଆପଣ ବର୍ତ୍ତମାନ ଆସିଛନ୍ତି, ଇଏ ସିଲ୍ କରିବେ ନା ତାଲା ପକେଇବେ?
ତାଲା ପକେଇବାକୁ ଭିଡ଼ିଓ।
ଆପଣ 28 ତାରିଖ ଦିନ ଆସିଥିଲେ, 28 ତାରିଖ ଦିନ ବି ଆସିଥିଲେ, ସେଠି ବି ମଧ୍ୟ ତାଲା ପକେଇ ଯାଇଥିଲେ, ଅନଅଥରାଇଜ ମାରିଥିଲେ। ଆପଣ ପିଓ ଅଛନ୍ତି, ଆପଣ ଜାଣିଛନ୍ତି ଗୋଟେ ଇସ୍ୟୁ ହେଇଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।